ଗାଇସିଲାଟ ବ୍ଲକ ତାଲିମ ଗୃହଠାରେ ନାବାର୍ଡ ସହାୟତାରେ ଗଠିତ ବ୍ଲକର ବୁଢ଼ାସମ୍ବର ସ୍ୱୟଂସିଦ୍ଧା ବନସ୍ପତି ଓ ମା ମଙ୍ଗଳା କୃଷକ ଉତ୍ପାଦନକାରୀ କମ୍ପାନୀମାନଙ୍କର ତ୍ରୈମାସିକ ପିଆଇଏମ୍ସି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ନାବାର୍ଡର ଜିଲ୍ଲା ବିକାଶ ଅଧିକାରୀ ଶ୍ରୀଯୁକ୍ତ ସରୋଜ କୁମାର ଜେନା, ବରଗଡ଼ ଏଲ୍ଡିଏମ୍ ସୀତାରାମ ମେହେର, ଗାଇସିଲାଟ ବିପିଏମ୍ ଶରତ ନାୟକ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ତାଲିପାଲି, ଗାଇସିଲାଟ ଓ ଫିରିଙ୍ଗିମାଲ, ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଗାଇସିଲାଟ, ଏସ୍ଡିସିସି ଗାଇସିଲାଟର ଶାଖା ପରିଚାଳକମାନେ, ଦେବଦତ୍ତ କ୍ଲବର କାହ୍ନୁଚରଣ ମାଝୀ, ହେମନ୍ତ କୁମାର ବାରିକ ଯୋଗ ଦେଇଥିଲେ। ପ୍ରଥମେ କାହ୍ନୁଚରଣ ମାଝୀ ସ୍ୱାଗତ ଜଣାଇଥିଲା ବେଳେ ସିଇଓ ରୁଦ୍ର ସାହୁ, ବୀରେନ୍ଦ୍ର ବାରିକ ଓ ରିତେଶ ବର୍ଗତି ନିଜ ନିଜ କମ୍ପାନୀର ଗତ ବର୍ଷର ଲାଭ ହିସାବ ଉପସ୍ଥାପନ କରିଥିବା ବେଳେ ଏମ୍ଡି ଶେଷଦେବ ସାହୁ କଏଟୁ ବାଗ ଆଗାମୀ ଦିନର କାର୍ଯ୍ୟ ଖସଡ଼ା ଉପରେ ଆଲୋକପାତ କରିଥିଲେ।
ତେଣୁ ଆମର ପ୍ରଥମ ଏଜେଣ୍ଡା ହେଉଛି ଆଉ ଏଜିଏମ୍ ନାବାର୍ଡ ସାର୍ଙ୍କର। ଏଜିଏମ୍ ନାବାର୍ଡ ସାର୍ଙ୍କ ସବୁ ଏଜେଣ୍ଡା ସେ ମୁଖ୍ୟ, ତଥାପି
ପୋର୍ଟାଲଟା ସାର୍ ମନ୍ଥଲି ବେସିସ୍ରେ ଅପଡେଟ୍ କଲେ?
ହଁ, ମନ୍ଥଲି ବେସିସ୍ ଅପଡେଟ୍ ହେବ।
ମନ୍ଥଲି ବେସିସ୍ରେ ପୋର୍ଟାଲ ଅପଡେସନ୍ ହେବ। ସେ ଯେଉଁ ଆଡମିନିଷ୍ଟ୍ରେଟର ଅଛନ୍ତି।
ଦତ୍ତ କ୍ଲବର ଆମର ଅଛନ୍ତି କାହ୍ନୁ ମାଝୀ ଆଉ ଆମର ବାରିକ ସାହେବ ଅଛନ୍ତି। ଭାରି ଆକ୍ଟିଭଲି ସେମାନେ ଆପଣ ଗ୍ରୁପମାନଙ୍କ ସହିତ ଲାଗିଛନ୍ତି। ସେମାନେ ବି ଆପଣମାନଙ୍କୁ ସହଯୋଗ କରିବେ। ବ୍ୟାଙ୍କ ଲିଙ୍କେଜ ହେବ, କେତେବେଳେ ହେବ, କେମିତି ହେବ, ଆଉ କିଛି
ଆମେ ଯେନ୍ ମାନେ କ୍ରେଡିଟ୍ ନେବା ଲାଗି ଚାହୁଁଛୁ, ତାକୁ ସେଭଳି ଆମକୁ ସଜାବାର ଟିକେ ପଡ଼ିବ। କାର୍ଯ୍ୟକ୍ରମ କିଛି ଆମେ ଯଦି ଆମର ଗ୍ରୁପ
ଶ୍ରୀଯୁକ୍ତ ଜେନା ଅଂଶଧନକାରୀ ବୃଦ୍ଧି, ବ୍ୟବସାୟ ଓ ଆଧୁନିକ ଜ୍ଞାନକୌଶଳ ହିଁ କମ୍ପାନୀକୁ ଆଗକୁ ନେଇପାରିବ, ଏଥିରେ ସିଇଓ ମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଉପସ୍ଥିତ ସମସ୍ତ ବିଭାଗର କର୍ମକର୍ତ୍ତା ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ହେମନ୍ତ କୁମାର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅନ୍ତର୍ଗତ ଖୁଣ୍ଟପାଲିଠାରେ ଗାଇସିଲେଟ ପଦ୍ମପୁର ରାସ୍ତାରେ ଏକ ମର୍ମନ୍ତୁଦ ଦୁର୍ଘଟଣା ହୋଇଥିଲା। ମିଳିଥିବା ସୂଚନା ଅନୁସାରେ, ଅଇଁଲାଭାଠାରୁ ଗାଇସିଲେଟ ପଦ୍ମପୁର ରାସ୍ତାକୁ ସଂଯୋଗ କରୁଥିବା ରାସ୍ତା ପଟରୁ ଏକ ନୀଳ ରଙ୍ଗର ହିରୋ ଗ୍ଲାମର ମୋଟରସାଇକେଲରେ ପଦ୍ମପୁର ଅଭିମୁଖେ ଯାଉଥିବା ସମୟରେ ବିପରୀତ ଦିଗରୁ ପଦ୍ମପୁର ପଟରୁ ଦ୍ରୁତ ଗତିରେ ଆସୁଥିବା ଏକ ଟାଟା ଏସି ସାମ୍ନା ପଟରୁ ଧକ୍କା ଦେଇଥିଲା। ଫଳରେ ମୋଟର ସାଇକେଲଟିର ଆଗ ଚକ ଛିଣ୍ଡି ମୋଟରସାଇକେଲରୁ ଅଲଗା ହୋଇଯାଇଥିଲା। ମୋଟରସାଇକେଲର ଚାଳକ ଚନ୍ଦ୍ରଭାନୁ ବରିହାଙ୍କ ମୁଣ୍ଡରେ ଓ ଗୋଡ଼ରେ ଗଭୀର ଆହତ ହୋଇଥିଲା ଏବଂ ତାଙ୍କ ପତ୍ନୀ ସୌରେନ୍ଦ୍ରୀ ବରିହା ସାମାନ୍ୟ ଆହତ ହୋଇଥିଲେ। ଅନ୍ୟପଟେ ଧକ୍କା ଦେଇ ଓଲଟି ପଡ଼ିଥିବା ଗାଡ଼ିର ଚାଳକ ପ୍ରଶାନ୍ତ କୁମାର ମହାନ୍ତି ସାମାନ୍ୟ ଆହତ ହୋଇଥିଲେ। ତିନି ଜଣଙ୍କୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତାଲିପାଲିକୁ ନିଆଯାଇ ଚିକିତ୍ସା କରାଯିବା ପରେ ଚନ୍ଦ୍ରଭାନୁଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ପଦ୍ମପୁର ଉପଖଣ୍ଡସ୍ଥ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଘଟଣା ସମ୍ପର୍କରେ ସୂଚନା ପାଇ ଗାଇସିଲେଟ ଥାନା ଏସ୍ଆଇ ପ୍ରକାଶ ଚନ୍ଦ୍ର ଭୋଇ ଘଟଣାସ୍ଥଳକୁ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ମୋଟରସାଇକେଲ ଓ ଟାଟା ଏସିକୁ ଜବତ କରିବା ସହ ଟାଟା ଏସିର ଚାଳକକୁ ଥାନାରେ ଅଟକ ରଖିଛନ୍ତି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।